ହସ୍ପିଟାଲ ବେଡ୍ରେ ଓଡ଼ିଆ ଅଭିନେତା ସାତ୍ତ୍ୱିକ ମିଶ୍ର। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ NG ଅପଡ଼େଟ୍କୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ଏହି କିଛି ଦିନ ତଳେ ପିଣ୍ଟୁ ନନ୍ଦଙ୍କ ଦେହାନ୍ତ ଘଟିଥିଲା। ତେବେ ଏହା ଭିତରେ ଆଉ ଗୋଟିଏ ଦୁଃଖଦ ଖବର ପୁଣି ଥରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିଛି। ଏବେ ପୁଣି ଥରେ ହସ୍ପିଟାଲ ବେଡ଼୍ରେ ଅଛନ୍ତି ଓଡ଼ିଆର ବହୁ ପରିଚିତ ଅଭିନେତା ସାତ୍ତ୍ୱିକ ମିଶ୍ର। ସାତ୍ତ୍ୱିକ ମାଉଥ୍ କ୍ୟାନ୍ସରରେ ପୀଡ଼ିତ ହୋଇ ଏବେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତେବେ ତାଙ୍କ ଅବସ୍ଥା ଏବେ ଗୁରୁତ୍ୱପୂର୍ଣ୍ଣ ଅଛି ବୋଲି ବହୁତ ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ସାତ୍ତ୍ୱିକ ବହୁତ ସାରା ଫିଲ୍ମ କରିବା ସହିତ ବହୁତ ସାରା ସିରିଏଲରେ ମଧ୍ୟ ଅଭିନୟ କରିଛନ୍ତି। ତାଙ୍କର ଦମଦାର ଅଭିନୟ ଯୋଗୁଁ ସେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଓଡ଼ିଶାବାସୀଙ୍କ ମନରେ। ତେବେ ଦର୍ଶକ ବନ୍ଧୁ, ସେ କେବେ ପୁଣି ଠିକ୍ ହୋଇ ଓଡ଼ିଆ ଫିଲ୍ମ ଏବଂ ସିରିଏଲ ଜଗତକୁ ଫେରିବେ, ତାହା ତ ସମୟ କହିବ। ତେଣୁ ଆମ ଚ୍ୟାନେଲ୍ ତରଫରୁ ପ୍ରଭୁ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କି ସାତ୍ତ୍ୱିକ ପୁଣି ଥରେ ଫେରି ଭଲ ହୋଇ ଜଲ୍ଦି ସିରିଏଲ୍ ଜଗତ ଏବଂ ସିନେମା ଜଗତକୁ ଫେରି ଆସନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ସାତ୍ତ୍ୱିକଙ୍କର ଅଭିନୟ କେମିତି ଲାଗେ, ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।